ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ। ସିସୋର ଚିଟଫଣ୍ଡ ଲିଙ୍କ ମାମଲାରେ ପ୍ରଭାତଙ୍କୁ ଗିରଫ କରିଛି ସିବିଆଇ। ସିସୋର ସହ ଜମି କିଣାବିକା ମାମଲାରେ ପ୍ରଭାତଙ୍କୁ ପଚରାଉଚରା ଲାଗି ଗତକାଲି ପ୍ରଭାତଙ୍କୁ ସିବିଆଇ ପକ୍ଷରୁ ଡାକରା ଆସିଥିଲା। ତେବେ ଗତ ସନ୍ଧ୍ୟାରେ ଭୁବନେଶ୍ୱର ସ୍ଥିତ ଭୁବନେଶ୍ୱର କାର୍ଯ୍ୟାଳୟରେ ପହଞ୍ଚିବା ପରେ ପ୍ରଭାତଙ୍କୁ ପଚରାଉଚରା କରାଯାଇଥିଲା। ଆଉ ପରେ ତାଙ୍କୁ ସେହିଠାରେ ହିଁ ଗିରଫ କରିଥିଲା ସିବିଆଇ। ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଏହା ପୂର୍ବରୁ ସିସୋର ଲିଙ୍କ ମାମଲାରେ ଚାରିଥର ପଚରାଉଚରା କରିଥିଲା ସିବିଆଇ। ଆଉ ଏ ମାମଲାରେ ବିଭିନ୍ନ ସମୟରେ ସେ ସିବିଆଇ କାର୍ଯ୍ୟାଳୟକୁ ଯାଇ ଜେରାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ଏହି ମାମଲାରେ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ ମଧ୍ୟ ଜେରା କରାଯାଇଥିଲା। ସିସୋର ସହ ଜମି କାରବାର ମାମଲାରେ ତାଙ୍କର ଲିଙ୍କ ରହିଥିବା ନେଇ ପ୍ରଭାତଙ୍କ ନାଁରେ ଅଭିଯୋଗ ହୋଇଥିଲା। ତେବେ ଗତକାଲି ରାତିରେ ପ୍ରଭାତଙ୍କୁ ସିବିଆଇ ଗିରଫ କରିଛି। ପ୍ରଭାତ ଏବେ ଭୁବନେଶ୍ୱର ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ଥିବାବେଳେ ସେଠାରେ ତାଙ୍କୁ ଏବେ ଜେରା କରାଯାଉଛି। ସେହିପରି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ଗିରଫ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ସେ କହିଛନ୍ତି ଯେ କେନ୍ଦ୍ର ଦ୍ୱାରା ପ୍ରଭାବିତ ହୋଇ ସିବିଆଇ ତାଙ୍କୁ ଗିରଫ କରିଛି। ଗିରଫଦାରୀ ହେଉଛି ବିଜେପିର ରାଜନୈତିକ ଚାଲ। ଅମିତ ଶାହା ତାଙ୍କ ଅଭିଭାଷଣରେ ଏହି ସୂଚନା ଦେଇଥିଲେ। ପ୍ରତିପକ୍ଷଙ୍କ ବିରୋଧରେ କେନ୍ଦ୍ରୀୟ ଏଜେନ୍ସିକୁ ଲଗାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ସିବିଆଇ ଯେଉଁଭଳି ଭାବରେ ଇନଭେଷ୍ଟିଗେସନ୍ କରୁଛି, ୟା ସ୍ପଷ୍ଟ ଜଣାପଡ଼ୁଛି ଏଟା ରାଜନୀତି ଦ୍ୱାରା ପ୍ରେରିତ ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ଯିଏ ଶାସକ ଦଳ କେନ୍ଦ୍ରରେ ଅଛନ୍ତି ତାଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଏଭଳି କାଣ୍ଡ କରୁଛନ୍ତି ଏବଂ ଏଟା ଗୋଟେ ରାଜନୈତିକ ଚାଲ ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ। କାରଣ କିଛି ଦିନ ତଳେ ଅମିତ ଶାହ ତାଙ୍କ ଅଭିଭାଷଣରେ ଏଇ କଥା କହିକି ଯାଇଥିଲେ ଏବଂ ଦୀର୍ଘ 3 ବର୍ଷ ହେଲା ସିବିଆଇ ଇନଭେଷ୍ଟିଗେସନ୍ କରୁଛି। ବର୍ତ୍ତମାନ ସୁଦ୍ଧା କେତେଟା କେସ୍ ଚାର୍ଜସିଟ୍ ଫାଇଲ୍ କଲେଣି, କେତେଟା ଲୋକଙ୍କୁ ସେ ଆରେଷ୍ଟ କଲେଣି। ଏଇ ପ୍ରଭାତ ବାବୁଙ୍କୁ ସେ ବୋଧେ 15 ଥର ଡାକିଥିବେ ଏବଂ 15 ଥର ଆଲୋଚନା କରିଥିବେ, କାହିଁ ସେତେବେଳେ ଆକ୍ସନ୍ ନେଉନଥିଲେ? ଏବଂ ଏଟା ମଧ୍ୟ ସ୍ପଷ୍ଟ, ଯେମିତି ଇଲେକ୍ସନ୍ ପାଖେଇ ପାଖେଇ ଆସିବ ସିବିଆଇ ପ୍ରୋଆକ୍ଟିଭ୍ ହେବ। ୟା ଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ଅଛି ଏବଂ ଏଟା ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରେରିତ ହେଉଛି।
ସେପଟେ ପ୍ରଭାତଙ୍କ ଗିରଫଦାରୀ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ବହୁତ ଦିନ ହେଲା ତ ପ୍ରଭାତ ବିଶ୍ୱାଳଙ୍କ କଥା ଶୁଣୁଥିଲୁ ଏବଂ ବହୁ ରାଜନେତାଙ୍କ କଥା ମଧ୍ୟ ଶୁଣା ଯାଉଛି। ସିବିଆଇ କେଉଁଠି ଚୁପଚାପ ବସିଥିଲେ? ଯଦି ପ୍ରଭାତ ବିଶ୍ୱାଳଙ୍କର ଠିକ୍ ଯଥେଷ୍ଟ ପ୍ରମାଣ ଅଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯେପରି ଭାବରେ ହେଉଛି, ସେପରି ଭାବରେ ସାଧାରଣ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ହେଉଛି, ଏ ଯେଉଁ ବିଜେଡ଼ି ବିଜେପି କନ୍ଦଳ ଦୃଷ୍ଟିରୁ ସେ ହୁଏତ ସିବିଆଇକୁ ଅସ୍ତ୍ର ହିସାବରେ ବ୍ୟବହାର କରୁଛନ୍ତି। ତେଣୁ ମୋର କହିବା କଥା, ସିବିଆଇକୁ ଅସ୍ତ୍ର ହିସାବରେ ବ୍ୟବହାର କରା ନଯାଉ। ଆଇନ ତାର ଠିକ୍, ଯେଉଁମାନେ ଅନୀତି ଦୁର୍ନୀତି ଗରିବ ଲୋକଙ୍କୁ ପଇସା ଖାଇଛନ୍ତି, ଯେତିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କରନ୍ତୁ, କିନ୍ତୁ ରାଜନୈତିକ ପୃଷ୍ଠପୋଷକତାରେ କିଛି କରା ନଯାଉ। ଏଇ ଯେଉଁ ସନ୍ଦେହଟି ସାଧାରଣ ଲୋକଙ୍କ ଭିତରେ ହେଇଛି, ସେଇଟା ଦୂର ହେବା ଉଚିତ।
ତେବେ ଏ ସମ୍ପର୍କରେ ରାଜ୍ୟ ବିଜେପି ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଜନତା ଦଳର ନେତାମାନେ ଜାଣିନଥିଲେ ଯେ ଏଭଳି ଏକ ଏଇଟା ଗୋଟେ ଖରାପ କାମ, ଏଇଟା ଗୋଟେ ଦୋଷାବହ କାମ ଏବଂ ଦଣ୍ଡିତ ହେବା ଭଳିଆ ବ୍ୟବସ୍ଥାର କାମ। ଏଥିରେ କେଉଁଠି ନା କେଉଁଠି ଜାଗାରେ ଆଇନର ଶୃଙ୍ଖଳା ଭିତରକୁ ସେମାନେ ଆସିବେ, ଏକଥା ଜାଣିନଥିଲେ। ତେଣୁକରି ବାସ୍ତବ ଚିତ୍ର ହେଉଛି ଆଜି ସିବିଆଇର ଇନଭେଷ୍ଟିଗେସନ୍ ପ୍ରୋସେସ୍ ସିବିଆଇ ତାର କରୁଛି ଏବଂ ଯେତେବେଳେ ଯାହା ବିରୁଦ୍ଧରେ ଏଭିଡେନ୍ସ ମିଳୁଛି ସେମାନେ ଗିରଫ ହେବା ସ୍ୱାଭାବିକ। ଏବଂ ଯେଉଁଭଳି ଏ ମହାପାପ କରିଛନ୍ତି ସାଧାରଣ ଗରିବ ଲୋକଙ୍କ ଅର୍ଥକୁ ଲୁଟ୍ କରିକି, ନିଶ୍ଚିତ ଭାବରେ ଏ କଥାରେ ଦଣ୍ଡିତ ହେବେ। ଆଜି ସେଇ ପ୍ରକ୍ରିୟା ଚାଲିଛି। ତେଣୁକରି ତାକୁ ରାଜନୀତିକରଣ ନ କରିକି ବର୍ତ୍ତମାନ ବିଜୁ ଜନତା ଦଳର ନେତାମାନଙ୍କର ଯଦି ଆକ୍ଚୁଆଲି ପ୍ରକୃତରେ ସତ୍ସାହସ ଅଛି, ସତ୍ସାହସ ଥିଲେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଯଦି ସତ୍ସାହସ ଅଛି ତାହେଲେ ସ୍ୱୀକାର କରନ୍ତୁ ଯେ ତାଙ୍କ ଦଳର କେଉଁ କେଉଁ ନେତାମାନେ ଏଭଳିଆ ଏକ ମହାଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ସେ କଥାର ସ୍ୱୀକାରୋକ୍ତି ବି ଦିଅନ୍ତୁ।
ସେପରି ପ୍ରଭାତ ବିଶ୍ୱାଳଙ୍କ ଗିରଫ ବିରୋଧରେ ସ୍ୱର ଉଠାଇଛି ଛାତ୍ର ବିଜେଡି। ବିଜେଡି ଉଠାଇଛି ସ୍ୱର। ବିନା ଦୋଷରେ ପ୍ରଭାତଙ୍କୁ ଗିରଫ କରାଯାଇଛି ବୋଲି ସଂଗଠନ ନେତା ଚିନ୍ମୟ ଦାସ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ସିବିଆଇ ଅଫିସ ଘେରାଉ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ଛାତ୍ର ବିଜେଡି ତରଫରୁ। ଆପଣମାନେ ଦେଖୁଥିବେ କାଲିର 4 ବର୍ଷ ପୂର୍ବରୁ ଏଇ ଘଟଣା, ଆପଣମାନେ ଜାଣୁଥିବେ 4 ବର୍ଷ ପୂର୍ବରୁ ଘଟଣା। ୟା ପୂର୍ବରୁ ମଧ୍ୟ ସେମାନେ ଜେରା କରିଛନ୍ତି, କିନ୍ତୁ କିଛି ତଥ୍ୟ ପାଇଛନ୍ତି, କିଛି ପ୍ରମାଣ ପାଇଛନ୍ତି, କିନ୍ତୁ ଆରେଷ୍ଟ କ'ଣ ପାଇଁ କଲେ? ଛାତ୍ର ବିଜେଡି ନିଶ୍ଚିତ ଭାବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଏବଂ ସିବିଆଇ ଅଫିସ ଘେରାଉ କରିବ।